ଧାମନଗର ଉପନିର୍ବାଚନରେ ପ୍ରଚାର ଶେଷ ଦିନରେ ଜୋରଦାର କ୍ୟାମ୍ପେନିଂ ଦେଖିବାକୁ ମିଳିଛି। ହେଭିୱେଟ୍ ଓହ୍ଲାଇଛନ୍ତି ମଇଦାନକୁ ଏବଂ ହଜାର ହଜାର ସମର୍ଥକ ରହିଛନ୍ତି ତାଙ୍କ ସହ। ତେବେ ସେଠାରେ ସ୍ଥିତି ପରଖିବା ପାଇଁ ଆମ ପ୍ରତିନିଧି ରହିଛନ୍ତି ସୁମନା ଏବଂ ବିଜୟଲକ୍ଷ୍ମୀ ରହିଛନ୍ତି। ଯିବାକୁ ଚାହିଁବୁ ବିଜୟଲକ୍ଷ୍ମୀଙ୍କ ପାଖକୁ। ବିଜୟଲକ୍ଷ୍ମୀ, ଯେମିତି ରହିଛି ଭୋଟରମାନଙ୍କର ମୁଡ୍, ହଜାର ହଜାର ସମର୍ଥକ ବର୍ତ୍ତମାନ ରହିଛନ୍ତି, ବିଜେଡି ଦଳ ସହିତ ଯାଉଛନ୍ତି, କିନ୍ତୁ ବିଜେଡି ଦେଖିବା ତ ଦଳ ମା ମାନଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ିବାକୁ ଯାଉଛି ଏବଂ ତା ସହିତ ଯୁବ ଶକ୍ତି ଯେଉଁ ରହିଛନ୍ତି, ଯୁବ ଶକ୍ତିର ବଳ ଏବଂ ମା ମାନଙ୍କ ଆଶୀର୍ବାଦ ନେଇ କେତେ ଆଶାବାଦୀ ଅଛି ଯେ ଦଳ ଏଥର ଗୋଟେ ସକାରାତ୍ମକ ପରିବର୍ତ୍ତନ କରିବ? ପୂର୍ବରୁ ଯେଉଁ ଗଡ଼ ରହିଥିଲା ବିଜେପିର, ବର୍ତ୍ତମାନ ବିଜେଡିର ଦଖଲ ନେଇକି ସେମାନେ କେତେ ଆଶାବାଦୀ ଅଛନ୍ତି?
ନିହାତି ଭାବରେ ଏଇଥିପାଇଁ ଆଶାବାଦୀ ବିଜୁ ଜନତା ଦଳ, ଯେମିତି ସୁଦେଶନା ଆମେ ବ୍ରେକ୍ ପୂର୍ବରୁ ବି ଆଲୋଚନା କରୁଥିଲେ। କାରଣ ଆପଣ ଦେଖନ୍ତୁ, ଯୋଉ ଯୋଉ ଜାଗାରେ ବର୍ତ୍ତମାନ ସମୟରେ ଉପନିର୍ବାଚନ ହେଇଛି, ସେଠି ବିଜେଡି ବାଜିମାତ କରିଛି। ହୁଏତ ବିଜେଡିର କହିବା କଥା ଯେ ଯେହେତୁ ସେଠି ଲୋକମାନେ ତାଙ୍କୁ ଗୋଟେ ସୁଯୋଗ ମିଳିଥିଲା ଆଉ ସେମାନେ ସେଠି ବିକାଶ ଦେଖିଲେନି, ତାପରେ ସେମାନେ ବିଜୁ ଜନତା ଦଳକୁ ବାଛିଲେ। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯୋଉଠି ବିକାଶ ସେଇଠି, ଏଇ ନାରା ଦେଇକି ସେମାନେ ଆଗଉଛନ୍ତି। କିନ୍ତୁ ବର୍ତ୍ତମାନ ଯେମିତିକି ଆମେ ଧାମନଗର କଥା କହୁଥିଲେ, ଧାମନଗରରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ମାନେ ସମସ୍ୟା ସବୁଠୁ ଗୁରୁତର, କାରଣ ଏଠି ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ ବୋଲି ଲୋକମାନଙ୍କର ଅଭିଯୋଗ ରହୁଛି। ଯଦି ସିରିୟସ୍ ହେଉଛି ଦେହ, ତାଙ୍କୁ କଟକ ଯିବାକୁ ପଡୁଛି। ତ ସ୍ୱାସ୍ଥ୍ୟ ସେବା କେମିତି ଲୋକଙ୍କୁ ତୁରନ୍ତ ଯୋଗାଇ ଦିଆଯିବ, ସେଇଟା ପ୍ରାଥମିକତା ଦିଆଯିବ। ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଯୋଉ ଯୋଉ ଜାଗାରେ ଉପନିର୍ବାଚନ ହେଇଛି, ମୁଖ୍ୟମନ୍ତ୍ରୀ ନିଜେ ସେ ବିକାଶର କାମ ହାତକୁ ନେଇଛନ୍ତି। ତ ଆମେ ଏ ନେଇକି ଆଲୋଚନା କରିବା। ଆମ ସହିତ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକ ରହିଛନ୍ତି। ତାଙ୍କ ସହିତ ଯେମିତି ଆମେ ବ୍ରେକ୍ ପୂର୍ବରୁ ବି ଆଲୋଚନା କରିଥିଲେ, ଯେମିତି ଆମେ ସ୍ୱାସ୍ଥ୍ୟ ସମସ୍ୟା କଥା ଆଲୋଚନା କରିଥିଲେ ଧାମନଗରରେ, ତ ଆଖପାଖରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ଲୋକଙ୍କର କହିବା କଥା, ନାହିଁ ନଥିବା ଅସୁବିଧାର ସେମାନେ ସାମ୍ନା କରୁଛନ୍ତି। ନବୀନ ସରକାର ସବୁବେଳେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଆମେ ଏଇଟା ବି ଦେଖିଛୁ ଯେ ଏଠି ଯାହା ବିକାଶ ହେଇପାରିନି ତାକୁ 18 ମାସରେ ସେ କରିକି ଦେଖେଇବେ ବୋଲି ମଧ୍ୟ କହିଛନ୍ତି।
ଆପଣଙ୍କୁ ମୁଁ କହି ରଖେ ଯେ ଆମ ନୀତିଗତ ଭାବରେ ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ନୂଆ ପିଏସ୍ସି ଏବଂ ସିଏସ୍ସି କରିବେ ଓଡ଼ିଶାରେ, ଏକାଧିକ 100ରୁ ଅଧିକ କରାଯିବ। ଯେଉଁ କାର୍ଯ୍ୟକ୍ରମ କରାଯିବ, ଇଲେକ୍ସନର ପାବନ୍ଦି ଅଛି ବୋଲି ଆମେ କହିପାରୁନୁ, କିନ୍ତୁ ତା ଦେହରେ ଧାମନଗରର ନାମ ସର୍ବାଗ୍ରେ ଅଛି। ତେଣୁ ଯେଉଁ ପ୍ରକାରର ସୁବିଧା ସୁଯୋଗ ବର୍ତ୍ତମାନ ପାଇବା ପାଇଁ ଯାଉଛନ୍ତି, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଘରକୁ ପାଣି,
ଏଠି ତାଙ୍କ ଲୋକଙ୍କ କହିବା କଥା, ଏଠି ଜଣେ ସର୍ଜନ ନାହାନ୍ତି, ଏଠି ଆୟୁଷ ଡାକ୍ତର କାମ ଚଳାଉଛନ୍ତି। ତ ଲୋକମାନେ ଏଇ ସମସ୍ୟା ଦେଇ ବହୁତ ହଇରାଣ ହଉଛନ୍ତି। ତ ସେ ସମସ୍ୟାକୁ ପ୍ରାଥମିକତା ଦିଆଯିବ।
ସମସ୍ୟା ଜଣେ ପ୍ରତିନିଧି ରହିବା ଦରକାର, ଯିଏ ଏ କଥାଟାକୁ ନେଇକିନା ଉପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥୋଇବେ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଇସାରିଛନ୍ତି ଯେ ନିର୍ବାଚନ ମଣ୍ଡଳୀକୁ ଆଗାମୀ 18 ମାସ ପାଇଁ ସେ ତଦବିର କରିବେ, ନିଜେ ଦେଖିବେ ଆର ଉନ୍ନତି, ଆର ଉପର ପାହାଚକୁ କିଭଳି ଭାବରେ ଯିବ, ଲୋକେ କିଭଳି ଭାବରେ ସୁବିଧା ପାଇବେ। ସେ ସୁବିଧା ପାଇବା ପାଇଁ ହେଲେ ଏଠିକାର ଯିଏ ଜନପ୍ରତିନିଧି ହେବେ ଅବନ୍ତୀ ଅପା, ତାଙ୍କ ଜରିଆରେ ସିଧାସଳଖ ଏ କାର୍ଯ୍ୟକ୍ରମଟି ଭୁବନେଶ୍ୱରରେ ପହଞ୍ଚିବ, ଗୋଟିଏ ସରଳ ରେଖାରେ ହବ। ତେଣୁକରି
ଆପଣ ତ ଆଜ୍ଞା, ଆପଣ ତ ପ୍ରଚାରରେ ଓହ୍ଲେଇଛନ୍ତି, ପ୍ରଚାରରେ ମଧ୍ୟ ଆଜି ବୁଲିଛନ୍ତି। ତ କଣ ଆପଣଙ୍କୁ ଯୋଉ ଗ୍ରାଉଣ୍ଡ ଚିତ୍ର କଣ ଲାଗୁଛି, ଲୋକଙ୍କ ମୁଡ କଣ ଲାଗୁଛି?
ଗ୍ରାଉଣ୍ଡ ଚିତ୍ର, ଲୋକେ ଇଚ୍ଛା କରୁଛନ୍ତି ଯେ ଯୋଡ଼ି ହେବା ପାଇଁ ଏବଂ ଯୋଡ଼ି ହେବା ଭିତରେ ସେମାନେ
ଅସୁବିଧା କୋଉଠି ରହୁଛି, କାହିଁକି ବ୍ରେକ୍ ହଉଛି?
କାରଣ ତାଙ୍କର ପ୍ରତିନିଧି ନଥିଲେ। ବର୍ତ୍ତମାନ ସେମାନେ ପ୍ରତିନିଧି ପାଇବେ, ଯେଉଁ ପ୍ରତିନିଧିଙ୍କ ଜରିଆରେ ସେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଚାଲିଥିବା ବିକାଶର କାର୍ଯ୍ୟକ୍ରମ ସହିତ ମଧ୍ୟ ଯୋଡ଼ି ହେବେ। ଧାମନଗରର ବିକାଶ ହେବ, ଧାମନଗରର ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆଗକୁ ଯିବ। ତେଣୁକରି ସେଇ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେବା ପାଇଁ ଏଠି ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକମନ ହେଇଛନ୍ତି। ସବୁଠାରୁ ବଡ଼ କଥା, ମା ମାନେ ଦାୟିତ୍ୱ ନେଇଛନ୍ତି। ମାଇନରିଟି ମା ମାନେ ଆଜି ସ୍କୁଟିରେ ବୁଲୁଥିଲେ, ଏହା ଅଲଗା ଜାଗାରେ କେଉଁଠି ଦେଖିନୁ ଆମେ। ତେଣୁକରି ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଉନ୍ମାଦନା ବର୍ତ୍ତମାନ ଲୋକଙ୍କ ଭିତରେ ହେଇଛି,
ମହିଳାଙ୍କୁ ସୁଯୋଗ ମିଳିଛି। ଯେମିତି ଆମେ ଆଲୋଚନା କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ମା ମାନଙ୍କୁ ଗୁରୁତ୍ୱ ଦିଅନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେୟା ହେଇଛି ଧାମନଗରରେ। ତ କେତେ ଆଶା ରଖିଛନ୍ତି ଏ ସମସ୍ତେ ଧାମନଗରବାସୀ? ସମସ୍ତେ ଗୋଟେ ଆଶା ରହିଛି ଯେ ଯିଏ ବି ଆମର ନେତା ହୁଅନ୍ତୁ, ସେ ଆମ ପାଇଁ କାମ କରନ୍ତୁ। ଆଉ ଯେତେବେଳେ ଜଣେ ମହିଳା ଠିଆ ହେଉଛନ୍ତି, ତ ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ବେଶୀ ଆଶା ଥାଏ ଯେ ଜଣେ ମହିଳା ସମସ୍ତଙ୍କ କଥା ଭଲରେ ବୁଝିପାରିବେ।
ତେଣୁ ମା ସବୁବେଳେ ଘର ଚଳାଉଛି, ସୁଖ ଦୁଃଖ କଥା ପରିବାରର ସବୁଠାରୁ ଆଗ ବୁଝୁଛି। ସେଇଭଳି ଭାବରେ ଯେଉଁ ମା, ସିଏ ମଧ୍ୟ ଏକ୍ସପିରିଏନ୍ସ, ଆଗରୁ ମଧ୍ୟ ସେ ଜନଜୀବନରେ ଅଛନ୍ତି। ତେଣୁ ତାଙ୍କୁ ବଛା ହେଇଛି, ସିଏ ଲୋକଙ୍କର କଥାଟିକୁ ନେଇ ଆଗରେ ପହଞ୍ଚେଇବେ ଏବଂ ନମ୍ର ଏବଂ ଶାନ୍ତ ସେଇଭଳି ମା ମାନଙ୍କୁ ଯେଉଁ ନେତୃତ୍ୱ ଦିଆଯାଇଛି, ସେମାନେ ଆଗାମୀ ଦିନରେ ଧାମନଗରକୁ ଏକ ନମ୍ବର କରିବେ। ଧାମନଗର ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ ଓଡ଼ିଶାରେ।
ସେ କାର୍ଯ୍ୟକ୍ରମ ପାଇଁ ନବୀନ ପଟ୍ଟନାୟକ ଶପଥ ନେଇଛନ୍ତି, କଥା ଦେଇଛନ୍ତି, କଥା ଦେଇ କଥା ରଖିଛନ୍ତି, ବିଶ୍ୱାସ ଦେଇ ବିଶ୍ୱାସ ରଖିବାର କାର୍ଯ୍ୟକ୍ରମ ଆଗାମୀ ପରଦିନ ହେବ। ଧାମନଗରବାସୀ ବିଶ୍ୱାସ ଦେବେ ଅନ୍ଧାର ଘରେ।
ପରଦିନ ଆଜ୍ଞା ଦେଖିବାକୁ ମିଳିବ, ଯେମିତି ଆପଣ ମଧ୍ୟ କହୁଥିଲେ। ତେବେ ସୁଦେଶନା, ଯେମିତି ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ ନେତାଙ୍କ ସହିତ, ଗ୍ରାଉଣ୍ଡକୁ ଯାଉଛନ୍ତି, ଚିତ୍ର ମଧ୍ୟ ଦେଖୁଛନ୍ତି। ଯଦି ଦିନ ତମାମର ଚିତ୍ର ଆମେ ଦେଖିବା, ତାହେଲେ ପୁରା ଷ୍ଟାର କ୍ୟାମ୍ପେନର ଛାଇ ଯାଇଥିଲେ। ବିଜୁ ଜନତା ଦଳରେ ସମସ୍ତେ ଆସିଥିଲେ, ବାକି ଦଳର ମଧ୍ୟ ପ୍ରଚାର ଜୋରଦାର ରହିଥିଲା। କିନ୍ତୁ ଗୋଟେ ସବୁବେଳେ ଚର୍ଚ୍ଚା ହୁଏ ଯେ ବିଜୁ ଜନତା ଦଳକୁ କାହିଁକି ସଫଳତା ମିଳୁଛି, ସଫଳତାର ଚାବିକାଠି କ'ଣ? ଆଉ ନେତାମାନେ ଗୋଟିଏ ଉତ୍ତର ଦିଅନ୍ତି ଯେ ଆମର ନେତା ଗୋଟିଏ ଏବଂ ଆମେ ଲୋକଙ୍କ ସହିତ ଯାଉ, ଲୋକଙ୍କ ସମସ୍ୟା ବୁଝୁ, ଲୋକଙ୍କ ବିକାଶରେ ସବୁବେଳେ ଥାଉ, ସେଥିପାଇଁ ଏଇଟା ଆମର ସଫଳତା। କିନ୍ତୁ ଏସବୁ ଭିତରେ କହିପାରିବା ଯେ ଆଉ ନେତାମାନଙ୍କୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ସେମାନେ ଆଉ କିଛି ସମୟ ପରେ ସେମାନେ ଏ ଅଞ୍ଚଳ
ତେବେ ଲୋକଙ୍କ ସହିତ ରହିଛି ଦଳ ସଦାବେଳେ। ଏବଂ ବର୍ତ୍ତମାନ ଆମେ ବିଜୟଲକ୍ଷ୍ମୀ ଯିବାକୁ ଚାହିଁବୁ ସୁମନାଙ୍କ ପାଖକୁ। ସୁମନା, ଯେମିତି ଆପଣ ରହିଛନ୍ତି ଧାମନଗର ମାଟିରେ ଏବଂ ସେଠି ବର୍ତ୍ତମାନ ଦେଖିପାରିବା କି ବିଜେପି ନିଜର ସ୍ଥିତି ବଞ୍ଚାଇ ରଖିବା ପାଇଁ, ନିଜର ସମ୍ମାନ ରଖିବା ପାଇଁ ଧାମନଗର ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ ରହିଛି। କାରଣ ପୂର୍ବରୁ ବହୁ ବାଇ ଇଲେକ୍ସନ ଦେଖିବାକୁ ମିଳିଛି, ନୈରାଶ୍ୟଜନକ ପ୍ରଦର୍ଶନ ରହିଛି ବିଜେପିର। ଧାମନଗର ଉପରେ ସବୁ ନଜର ରହିଛି ବିଜେପିର ଏବଂ ବିଜେପି ଯେମିତି ଅଭିଯୋଗ କରୁଛି ଶାସକ ଦଳ ଉପରେ, ଶାସକ ଦଳ ଏହାକୁ କିଭଳି ନେବ, ଏହାକୁ ଅସ୍ତ୍ର କରି ପୁଣି ବ୍ୟାକଫାଇଟ୍ କରିବ ଏବଂ ଇଲେକ୍ସନରେ ଜିତିବା ନେଇକି ଆଶାବାଦୀ ରହିବ ଦଳ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖି ଆସିଛନ୍ତି, ଗୋଟେ ଟ୍ରେଣ୍ଡ ଚାଲିଛି, ଯେଉଁଭଳି ଭାବରେ ଯେଉଁଠି ବି ଉପନିର୍ବାଚନ ହେଇ ଆସିଛି ସେଠାରେ ବିଜେଡି ବାଜିମାତ କରିଛି। ତେବେ ଯେଉଁଭଳି ଭାବରେ ଅନେକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଏ ଧାମନଗର ନିର୍ବାଚନ ସମୟରେ, ତେବେ ଏଠାରେ ମଧ୍ୟ ଯେଉଁ ଲୋକମାନଙ୍କର ଅଭିଯୋଗର ଫର୍ଦ୍ଦ ରହିଛି, ଯଥେଷ୍ଟ ସମସ୍ୟା ମଧ୍ୟ ରହିଛି। ତେବେ ବିଜେଡି ମଧ୍ୟ ଦାବି କରୁଛି ଯେ ନିଶ୍ଚିତ ଭାବରେ ଗଡ଼ ଜିଣିବ ବା ଯେଉଁ ଟ୍ରେଣ୍ଡ ଚାଲି ଆସିଛି ତାକୁ ମଧ୍ୟ ଆଗେଇକିରି ନେବ। ତ ଡକ୍ଟର ହରିଶ ମଧ୍ୟ ଆମର ଅଛନ୍ତି, ଆପଣ ମଧ୍ୟ ଦାୟିତ୍ୱରେ ଅଛନ୍ତି, ଆପଣ ମଧ୍ୟ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଯେଉଁ ଟ୍ରେଣ୍ଡ ଚାଲିଛି, ବିଜେଡି ଯେଉଁ ଜିତି ଆସିଛି, ତ ସେଇ ବିଜୟ ବାନାକୁ ବଜେଇ ରଖିବାଟା ବର୍ତ୍ତମାନ କେତେ କାଠିକର ହେବ ନା ଗୋଟେ ସରଳ ରେଖାରେ ଯାଉଛି?
ଆମେ ଯେତେବେଳେ ଜୋନ୍ ସବୁ ବୁଲି ଦେଖିଲୁ, ବିକାଶର ବାର୍ତ୍ତା ଆମେ ଲୋକଙ୍କୁ କ'ଣ ଦେବୁ? ଲୋକ ତାଙ୍କ ଅଞ୍ଚଳରେ ନିଜେ ବିକାଶର ଦେଖିଛନ୍ତି କ'ଣ ହେଇଛି। ଏ ଅଞ୍ଚଳରେ ଯେଉଁ ଭଳିଆ ଲାଇବ୍ରେରୀ ହେଇଛି, ସାରା ଓଡ଼ିଶାରେ ସ୍ୱତନ୍ତ୍ର ଯେଉଁ ଭଳିଆ ଜରାନିବାସ ହେଇଛି, ଦୁଇ ଦୁଇଟି ନଦୀର ଯେଉଁ ଭଳିଆ ବ୍ରିଜ୍ ହେଇଛି, ରାସ୍ତାଘାଟ ହେଇଛି, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ବିକାଶର ଚିତ୍ର ଆମକୁ ଦେଉଛନ୍ତି। ଆମେ ଦେଖିବାକୁ ପାଇଲୁ ଧାମନଗରରେ ବିକାଶ କିଭଳି ଭାବରେ ହେଇଛି। ବିଗତ 3 ବର୍ଷ ଧରି ଯେଉଁ ବିକାଶ ପଛେଇ ଯାଇଥିଲା, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେଲେ 13ଟି ନିର୍ବାଚନ ସଭାରେ ଯେ 5 ବର୍ଷର ବିକାଶକୁ ମୋତେ ଆପଣ ସୁଯୋଗ ଦିଅନ୍ତୁ, ମୁଁ ଯେଉଁ ମହିଳା ପ୍ରାର୍ଥିନୀଙ୍କୁ ଦେଇଛି ଆପଣ ତାକୁ ଜିତେଇ ପଠାନ୍ତୁ, 18 ମାସରେ ସେ ବିକାଶ କରି ମୁଁ ଦେଖେଇବି।
ତ ନିହାତି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟିତ୍ୱ ନେଇଛନ୍ତି, ଗୋଟେ ହାଇ ଭୋଲ୍ଟେଜ ଯେଉଁ ପ୍ରଚାର ମଧ୍ୟ ହେଇଛି କାଲି, ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ ମଧ୍ୟ ଯାଇକି ଆମେ ଦେଖିଥିଲୁ ହଜାର ହଜାର ସଂଖ୍ୟାରେ ଲୋକ ରୁଣ୍ଡ ହେଇଥିଲେ। ଆଜି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଭୋଟ କରିଛନ୍ତି। ତ ଶେଷ ପର୍ଯ୍ୟାୟରେ ଯେଉଁ ହେଭି ୱେଟ୍ ତାଙ୍କର ପ୍ରଚାର କେତେ ପ୍ରଭାବ ପକେଇବ ଭୋଟରଙ୍କ ଉପରେ?
କାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ପ୍ରଚାର ସଭା ଥିଲା, ସେଠୁ ତ ଆମେ ବିଶ୍ୱାସ କରୁଥିଲୁ ଯେ ପ୍ରକୃତରେ ନିର୍ବାଚନୀ ପ୍ରଚାର ସଭା ନଥିଲା, ଇଏ ବିଜୟ ସଭା ଭଳି ଲାଗୁଥିଲା। ଯେଉଁଭଳି ଭାବରେ ଅଦ୍ଭୁତପୂର୍ଣ୍ଣ ଲୋକଙ୍କର ଜନସମାଗମ ଭିଡ଼ ଥିଲା, ମହିଳାମାନେ ବିଶେଷ କରି ସ୍ୱତନ୍ତ୍ର ଭାବରେ, ଯେହେତୁ ଘରେ ଘରେ ମହିଳା, ଆଜି 20 ବର୍ଷ ତଳର ମହିଳାମାନେ କ'ଣ ଥିଲେ, ଆଜି ମହିଳାମାନେ କିଭଳି ଭାବରେ ସଂଗଠିତ ହେଇ ପ୍ରତ୍ୟେକ ଗାଁରେ ମହିଳାମାନେ ଆଗକୁ ଆଗେଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେ
ଆବଶ୍ୟକତା ଅଛି ଯାହା ରହିଛି, କିଛି ରାସ୍ତାଘାଟ, ଯାହାକି ବସଷ୍ଟାଣ୍ଡ କଥା ଲୋକମାନେ ଯେଉଁ ଅଭିଯୋଗ କରୁଥିଲେ, ନିଶ୍ଚିତ ଭାବରେ ବିଜୟୀ ହେବା ପରେ ବା ଦାୟିତ୍ୱ ନେବା ପରେ, ଯେହେତୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଆମେ ଆଶା କରିପାରିବା ଯେ ଆଗାମୀ ଦିନରେ ଆଉ ଯାହା ସବୁ ଆବଶ୍ୟକତା ରହିଛି ଏଇ ଅଞ୍ଚଳ ପ୍ରଗତି ପାଇଁ ସେସବୁ ହେଇଯିବ।
ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ପ୍ରତିଶ୍ରୁତି ଦିଅନ୍ତିନି, କାର୍ଯ୍ୟ କରି ଦେଖାନ୍ତି।
ତ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯାହାକି ପ୍ରତିଶ୍ରୁତି ଦେଇଛନ୍ତି, ଧାମନଗର ଦାୟିତ୍ୱ ମଧ୍ୟ ନେଇଛନ୍ତି, ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବା ଯାହା ବି ସମସ୍ୟା ରହିଛି ସେସବୁ ସମାଧାନ ହେଇଯିବ ବୋଲି ଯାହାକି ଦାବି କରୁଛି ଯାହାକି ଦଳ, ଏବଂ ଯେଉଁଭଳି ଭାବରେ ବିଜୟର ବାନା ଉଡ଼େଇ ଚାଲିଛି ଯେଉଁ ଉପନିର୍ବାଚନ ସମୟରେ, ଏଥର ମଧ୍ୟ ବିଜୟର ବାନା ଉଡ଼େଇବ ବୋଲି ଲକ୍ଷ୍ୟ ରଖିଛି ବିଜେଡି।
ତେବେ ନିଶ୍ଚିତ ଭାବେ ସୁମନା, ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଯେବେ କହିଛନ୍ତି, ତେବେ ଧାମନଗର ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁମନା ଆମ ସହିତ ଥିଲେ ପ୍ରତିନିଧି ଏବଂ ବିଜୟଲକ୍ଷ୍ମୀ ଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।